ମାନସିକ ସେ ପରା ଭାବ ଭଳିଆ।
ଓଡ଼ିଶା ପ୍ଲସ୍ ଖବର ହିଁ।
କୁଚେଇବୁଢୀରେ ମା ଦୁର୍ଗାଙ୍କ ପୂଜା ମହାସମାରୋହରେ ପାଳିତ। ଯା ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମୋ ନମଃ ଓ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମୋ ନମଃ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରରେ ପ୍ରତିବର୍ଷ ପରି କୁଚେଇବୁଢ଼ୀ, ଇଚିଣ୍ଡା, ଅଳାଣ୍ଡୁବା ବଜାର, ଡେଲି ମାର୍କେଟ, କଲେଜ ଛକ, ସାକଲାଡ଼ି ତଥା ଉପଖଣ୍ଡର ସମସ୍ତ ବ୍ଲକମାନଙ୍କରେ ମହାଆଡ଼ମ୍ବର ସହକାରେ ମା ଦୁର୍ଗା ପୂଜା ପାର୍ବଣ ପାଳନ କରିଥାନ୍ତି। କେଉଁଠି ଡ୍ୟାନ୍ସ ମେଲୋଡି ତ ଆଉ କେଉଁଠି ଭଜନ ସନ୍ଧ୍ୟା ଓ ଯାତ୍ରାର ଆୟୋଜନ କମିଟି ପକ୍ଷରୁ ହୋଇଥାଏ। ଏ ବର୍ଷ କୁଚେଇବୁଢ଼ୀ ଦୁର୍ଗାପୂଜା ମେଢ଼ ନିଆରା ଦେଖିବାକୁ ମିଳିଥିଲା। ଦେଖଣାହାରୀଙ୍କୁ ମା ଦୁର୍ଗାଙ୍କ ମୂର୍ତ୍ତି ଅତି ଆକୃଷ୍ଟ କରିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 28 ତାରିଖ ସନ୍ଧ୍ୟାବେଳା ବିଳ୍ୱବରଣ, ଅଧିବାସ କର୍ମ ଆରମ୍ଭ, 29 ତାରିଖ ସକାଳ ବେଳା ଘଟ ଉତ୍ତୋଳନ, ଚକ୍ଷୁଦାନ, ଗୁରୁପୂଜା, ସୂର୍ଯ୍ୟପୂଜା, ମହାସ୍ନାନ, ସପ୍ତମୀ ବିହିତ ପୂଜା, ଚଣ୍ଡୀପାଠ, ହୋମ ଏବଂ ସନ୍ଧ୍ୟାବେଳା ଆରତୀ ପରେ ପୁଷ୍ପାଞ୍ଜଳି। 30 ତାରିଖ ମାଙ୍କର ଅଷ୍ଟମୀ ବିହିତ ପୂଜା, ମହାସ୍ନାନ, ଉପଚାର ପୂଜା, ଚଣ୍ଡୀପାଠ, ହୋମ, ସନ୍ଧି ପୂଜା, ସନ୍ଧ୍ୟାବେଳ ଆରତୀ ଓ ପୁଷ୍ପାଞ୍ଜଳି। 1 ତାରିଖ ମାଙ୍କର ନବମୀ ବିହିତ ପୂଜା, ମହାସ୍ନାନ, ଉପଚାର ପୂଜା, ଚଣ୍ଡୀପାଠ, ସନ୍ଧ୍ୟାବେଳ ଆରତୀ, କୁମାରୀ ପୂଜା ପରେ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଓ 2 ତାରିଖ ମା ଦୁର୍ଗା ଦେବୀଙ୍କର ଦଶମୀ ବିହିତ ପୂଜା, ଅପରାଜିତା ପୂଜା ଏବଂ ବିସର୍ଜନ। ଲୋକମାନଙ୍କର ମନୋରଞ୍ଜନ ନିମନ୍ତେ 30 ତାରିଖ ଅଷ୍ଟମୀ ତିଥି ରାତିରେ ମଡର୍ଣ୍ଣ ଝୁମର ମେଲୋଡି ଏବଂ 2 ତାରିଖ ଦଶହରା ରାତିରେ କଟକର ଅର୍କେଷ୍ଟ୍ରା ଧୁନ୍ ମ୍ୟୁଜିକ୍ କମିଟି ପକ୍ଷରୁ ଆୟୋଜନ କରାଯାଇଛି। ଉକ୍ତ ପୂଜା କର୍ମାଣୀରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ କର୍ତ୍ତା ଭାବେ ଅଧିବେଶନ କରିଥିବା ବେଳେ ବେଦ ଶାସ୍ତ୍ରଜ୍ଞ ବି ପୁରୋହିତ ଜ୍ଞାନରଞ୍ଜନ ପଣ୍ଡା, ମୃତ୍ୟୁଞ୍ଜୟ ସୋରେନ, ବାଦଲ କୁମାର ଦାସ, ଭାସ୍କର ପଣ୍ଡା, ତେଜସ୍କର ପଣ୍ଡା, ଜନରଞ୍ଜନ ଦାସ ଓ ରବିନାରାୟଣ ହୋତାଙ୍କ ମନ୍ତ୍ର ଓ ପୂଜାକାଣ୍ଡରେ ମାଙ୍କ ଆରାଧନା କରିଥିଲେ। ଭକ୍ତମାନେ ଆସି ମାଙ୍କଠାରେ ଭକ୍ତି ନୈବେଦ୍ୟ ସମ୍ପନ୍ନ କରିବା ପରେ ଶୁଭାଶିଷ କାମନା କରିଥିଲେ। ଉକ୍ତ ଭବ୍ୟ ସମାବେଶରେ କୁଚେଇବୁଢ଼ୀ ଦୁର୍ଗାପୂଜା କମିଟିର ସଭାପତି ଅଭିଷେକ ପଟ୍ଟନାୟକ, ଉପସଭାପତି ପ୍ରତ୍ୟୁଷ କୁମାର ପରିଡ଼ା, ଗୋପବନ୍ଧୁ ମହାନ୍ତ, ପ୍ରକାଶ ଦତ୍ତ, ଦଶରଥ ମୁର୍ମୁ, ସମ୍ପାଦକ ଆଦର୍ଶ ମହାପାତ୍ର, ସହ ସମ୍ପାଦକ ବିଜୟ କୁମାର ମହାନ୍ତ, ଟୁଟୁ ସାହୁ, ଦିନେଶ ପରିଡ଼ା ତଥା କାର୍ଯ୍ୟକାରୀ ସଦସ୍ୟଗଣଙ୍କ ସାହାଯ୍ୟ ଓ ସହଯୋଗରେ ମାଙ୍କର ପୂଜା ପରିଚାଳିତ ହୋଇଥିଲା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ସଜୀବକରଣରେ ରାଇରଙ୍ଗପୁର ସହର ମୁଖରିତ ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସମସ୍ତ ଦେବ ସମ୍ପତ୍ତି ବଳେ ଅପହୃତ ଚଣ୍ଡିକା ଧୃତ ଜୟ ଦୁର୍ଗା ରୂପ ଜୟ ଜୟ ଦେବୀ ଭଜେ ଭଗବତୀ ରାଜ ରାଜେଶ୍ୱରୀ ଜୟ ଦୁର୍ଗାଙ୍କର ଆଜି ହେଉଛି ସପ୍ତମୀ ବିହିତ ପୂଜା। କାଲି ସନ୍ଧ୍ୟା ସମୟରେ ବିଲ୍ୱବରଣ କରାଯାଇଥିଲା। ଆଜି ସପ୍ତମୀ ବିହିତ ସକାଳୁ ବେଦମଙ୍ଗଳ ପାଠ କରାଯାଇ 9 ଘଟିକା ସମୟରେ ଘଟ ଉତ୍ତୋଳନ କରିବା ପାଇଁ ପୁଷ୍କରିଣୀକି ଯାଇଥିଲେ। ବର୍ତ୍ତମାନ ଘଟ ଆସି ମଣ୍ଡପରେ ଉପସ୍ଥିତ। ଆଉ ଅଳ୍ପ ସମୟ ମଧ୍ୟରେ ସପ୍ତମୀ ବିହିତ ପୂଜା ଆରମ୍ଭ କରାଯିବ। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ, ରାତିରେ ଶୟନ ନୀତି। କାଲି ପ୍ରଭାତ 6 ଘଟିକା ସମୟରେ ଅଷ୍ଟମୀ ବିହିତ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସନ୍ଧ୍ୟା 6 ଘଟିକା ସମୟରେ ମାଙ୍କର ସନ୍ଧି ବଳିଦାନ ପୂଜା ଆରମ୍ଭ କରାଯିବ। ରାତ୍ରରେ ଶୟନ ନୀତି। ନବମୀ ଦିନ ପ୍ରଭାତ 6 ଘଟିକା ସମୟରେ ନବମୀ ବିହିତ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ, ରାତିରେ ଶୟନ ନୀତି ଏବଂ ଚଣ୍ଡୀ ପାଠର ପୂର୍ଣ୍ଣାହୁତି କରାଯିବ। ଦଶମୀ ଦିନ ଦଶମୀ ଅପରାଜିତା ପୂଜା କରାଯାଇ ମଣ୍ଡା ଭୋଗ ଲାଗିକରି ମାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯିବ।
ନବରାତ୍ରିର ପ୍ରାରମ୍ଭରୁ ଜଗତଜନନୀ ମା ଦୁର୍ଗାଙ୍କର ଏଇ ଧରାପୃଷ୍ଠରେ ଆଗମନ ହେଇଛି। ତେଣୁ ନବରାତ୍ରି ଠାରୁ ଏପର୍ଯ୍ୟନ୍ତ ଯେଉଁ ମାଆଙ୍କର ମା ଯେଉଁ କଲ୍ୟାଣ କରିବା ପାଇଁ, ଜଗତ କଲ୍ୟାଣ କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି, ତା ପାଇଁ ଆଜି ଆମର କୁଚେଇବୁଢ଼ା ବୁଢ଼ୀ ସାର୍ବଜନୀନ ପୂଜା କମିଟି ତରଫରୁ ଆଜି ଆମର ସପ୍ତମୀ ପୂଜା ଆରମ୍ଭ ହେବା ପାଇଁ ଯାଉଛି। ଆମେ ଘଟ ଆଣି ଏବେ ପହଞ୍ଚି। ଏହା କୁଚେଇବୁଢ଼ୀ ଦୁର୍ଗା ପୂଜା କମିଟି ରାଇରଙ୍ଗପୁର ବହୁତ ପୁରୁଣା ଦୁର୍ଗା ପୂଜା କମିଟି। ବିଗତ 65 ବର୍ଷ ହେଲା ଏଠାରେ ପୂଜା ହେଇ ଆସୁଛି, ସାର୍ବଜନୀନ ପୂଜା ହେଇ ମାଆଙ୍କର। ତେଣୁ ମୁଁ ଏ ଅଞ୍ଚଳର ବିକାଶ ତଥା ମୋ ଗାଁର ବିକାଶ ତଥା ରାଇରଙ୍ଗପୁର ବିକାଶ ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି ଓ ଆଶା କରୁଛି ମାଆଙ୍କର କୃପାରୁ ନିଶ୍ଚିତ ଭାବରେ ଆଗାମୀ ଦିନ ଆମର ଉନ୍ନତି ହେବ, ପ୍ରତିଟି ଜନସାଧାରଣଙ୍କର ଉନ୍ନତି ହେବ, ଚଲାପଥ ସୁଗମ ହେବ, ରାଇରଙ୍ଗପୁରର ସର୍ବାଙ୍ଗୀନ ଉନ୍ନତି ହେବ, ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ।
ଆଉ କି କାର୍ଯ୍ୟକ୍ରମ କିଛି ଏ ବର୍ଷ?
କାର୍ଯ୍ୟକ୍ରମ ଦେଖନ୍ତୁ, ପୂଜା ତ ରହିଛି, ଯାହା ମାଆଙ୍କର ଯାହା ପାରମ୍ପରିକ ଭାବରେ ଯାହା ପୂଜା ଆମର ହୁଏ, ପୂଜା ତ ଚାଲିବ। ତା ସହିତ ଆମେ କିଛି ଲୋକଙ୍କ ମନୋରଞ୍ଜନ ପାଇଁ ମଧ୍ୟ ଆମେ ଝୁମର କାର୍ଯ୍ୟକ୍ରମ ଅଷ୍ଟମୀ ଦିନ ରହିଛି। ତା ସହିତ ଦଶହରା ଦିନ ଆମର ଏକ ଭଜନ ତଥା ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଓଡ଼ିଶା ପ୍ଲସ୍ ଖବର ହିଁ।